ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବ ସେମିଫାଇନାଲ ମ୍ୟାଚ୍। ପୂର୍ବରୁ ତିନିଟି ମ୍ୟାଚ୍ ଭାରତ ବିଜୟ ଲାଭ କରିଥିଲା ଆଉ ଆଜିର ମ୍ୟାଚ୍ରେ ବି ଭାରତ ବିଜୟ ଲାଭ କରିବ ବୋଲି ସମସ୍ତେ ଆଶାବାଦୀ। ଭାରତର ବ୍ୟାଟ୍ସମ୍ୟାନ୍ ଓ ବୋଲରମାନେ ଭଲ ପ୍ରଦର୍ଶନ କରିଛନ୍ତି। ଆଜିର ମ୍ୟାଚ୍ରେ ବି ଭାରତ ଭଲ ପ୍ରଦର୍ଶନ କରିବ ବୋଲି କହୁଛନ୍ତି ସମସ୍ତେ। ଆଜି ମ୍ୟାଚ୍କୁ ନେଇ ବ୍ରହ୍ମପୁରରେ କ୍ରୀଡ଼ାବିତ୍ମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ସେ ନେଇ ସିଧାସଳଖ ଯିବା ବ୍ରହ୍ମପୁର। ସେଠାରେ କ୍ରୀଡ଼ାବିତ୍ଙ୍କ ସହ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ଚାମ୍ପିୟନ୍ସ ଟ୍ରଫିରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ଯାଉଛନ୍ତି ଏବଂ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ସେମିଫାଇନାଲ ହେବାକୁ ଯାଉଛି। ସେମିଫାଇନାଲ ପୂର୍ବରୁ ଯଦି ଆମେ କହିବା, ଭାରତକୁ ନେଇ ସମସ୍ତ କ୍ରିକେଟ ପ୍ରେମୀମାନେ ବେଶ ଆଶାବାଦୀ ଅଛନ୍ତି ଏବଂ ତିନୋଟି ମ୍ୟାଚ୍ ଯେହେତୁ ପୂର୍ବରୁ ଭାରତ ବିଜୟ ଲାଭ କରିସାରିଛି, ତେଣୁ ଆଜି ଅଷ୍ଟ୍ରେଲିଆ ସହିତ ଏଇ ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିବ, କେମିତି ରହିବ ତାକୁ ନେଇ ସମସ୍ତେ ଗୋଟେ ପ୍ରକାର କଳ୍ପନା କରୁଛନ୍ତି। କାରଣ ବିଶ୍ୱକପ୍ର ପ୍ରତିଶୋଧ ନେବ କି ଭାରତ, ଏକଥା ବି କୁହାଯାଉଛି। ତା ସହିତ ଯେହେତୁ ଆଜି ସେମିଫାଇନାଲରେ ଅଷ୍ଟ୍ରେଲିଆ ସହିତ ମୁହାଁମୁହିଁ ହେବ, ଯେତେବେଳେ ଶେଷ ଗ୍ରୁପକୁ ଷ୍ଟେଜ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇଥିଲା, ଅଷ୍ଟ୍ରେଲିଆ ସହିତ ସେମିଫାଇନାଲ ପାଇଁ ଟକ୍କର ଯେଉଁ ଚୂଡ଼ାନ୍ତ ହୋଇଥିଲା, ସେ ସମୟରେ ମଧ୍ୟ ଆମେ ଦେଖିଥିଲେ ଯେଉଁଭଳି ଭାବରେ ଭାରତ ଲଗାତାର ଭାବେ ଷ୍ଟାର୍ଟିଂରୁ ବିପର୍ଯ୍ୟୟ ସାମ୍ନା କରିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପାଳି ସମ୍ଭାଳିଥିଲେ। ଯେଉଁଭଳି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ୱିକେଟ୍ ମଧ୍ୟ ବରୁଣ ନେଇଥିଲେ, ପାଞ୍ଚ ପାଞ୍ଚଟି ୱିକେଟ୍, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ହୋଇଥିଲା। କାରଣ ରୋହିତ ଶର୍ମାଙ୍କର ଏଇ ଶେଷ ମୁହୂର୍ତ୍ତରେ ବରୁଣ ଚକ୍ରବର୍ତ୍ତୀଙ୍କୁ ରିପ୍ଲେସ୍ କରାଇବା ତାଙ୍କ ପାଇଁ ଖୁବ୍ ଭଲ ସାବ୍ୟସ୍ତ ହୋଇଥିଲା ବା ଆମେ କହିପାରିବା ଭାରତ ପାଇଁ ତାହା ସଠିକ୍ ନିଷ୍ପତ୍ତି ମଧ୍ୟ ହୋଇଥିଲା ବୋଲି ଚର୍ଚ୍ଚା। ଏବଂ ଆଜିର ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ କିଭଳି ରହିବ? କାରଣ ଆଜି ରୋହିତ ବାହିନୀ କଙ୍ଗାରୁ ଦଳକୁ ଭେଟିବାକୁ ଯାଉଛି ଏବଂ ଯେଉଁ ଅଷ୍ଟ୍ରେଲିଆ 2023 ବିଶ୍ୱକପ୍ରେ ଭାରତର ଚାମ୍ପିୟନ ହେବାର ସ୍ୱପ୍ନକୁ ଧୂଳିସାତ କରିଥିଲା, ହୁଏତ ଆଜି ସେ ପ୍ରତିଶୋଧ ନେବ କି ଭାରତ? କୈଳାସ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। କୈଳାସ, 2023 ବିଶ୍ୱକପ୍ର ପ୍ରତିଶୋଧ ନେବାକୁ ଭାରତ ପ୍ରସ୍ତୁତ କି ଆଜି, ତାକୁ ନେଇ ଯଦି ଅପଡେଟ୍ ନେବା, ଆପଣଙ୍କ ପଛପଟେ ଯେଉଁ କ୍ରୀଡ଼ା ପ୍ରେମୀ ଅଛନ୍ତି ବା କ୍ରିକେଟର୍ସ ଅଛନ୍ତି, ଯେଉଁମାନେ ଖେଳନ୍ତି କ୍ରିକେଟରେ ବା ଭଲ ପାଆନ୍ତି କ୍ରିକେଟକୁ, ସେମାନେ କ'ଣ କହୁଛନ୍ତି?
ତେବେ ସତୀ, ଯଦି କହିବା ଆଜିର ମ୍ୟାଚ୍କୁ ନେଇ ପିଲାଠାରୁ ବୁଢ଼ା ସମସ୍ତେ ଉତ୍ସାହିତ ଅଛନ୍ତି। କାରଣ ଯେହେତୁ ଆଜିର ମ୍ୟାଚ୍ ସମସ୍ତ ସମ୍ପୂର୍ଣ୍ଣ ରୂପେ ଗୋଟେ ଦମଦାର ମ୍ୟାଚ୍ ହେବ। କାରଣ ଭାରତ ଯଦି କହିବା ତିନିଥର ଲଗାତାର ଭାବେ ବିଜୟ ହୋଇ ଆସିଛି ଏବଂ ଆଜି ଅଷ୍ଟ୍ରେଲିଆ ସହିତ ଯେଉଁ ମ୍ୟାଚ୍ ରହିଛି, ସେ ମ୍ୟାଚ୍ ମଧ୍ୟ ଗୋଟେ ଦମଦାର ମ୍ୟାଚ୍ ହେବ ଏବଂ ସମସ୍ତ ଯଦି କହିବା ବ୍ୟାଟ୍ସମ୍ୟାନ୍ ଠାରୁ ଆରମ୍ଭ କରି ବୋଲର୍ସ ମାନେ ମଧ୍ୟ ଏକ ପ୍ରକାର ଫର୍ମ ରହିଛନ୍ତି। ପୂର୍ବରୁ ବାଂଲାଦେଶ କଥା କୁହନ୍ତୁ, ପାକିସ୍ତାନ କଥା କହିବା, ନ୍ୟୁଜିଲାଣ୍ଡ କଥା କହିବା, ସବୁ କ୍ଷେତ୍ର ତିନୋଟି ମ୍ୟାଚ୍ରେ ମଧ୍ୟ ଭଲ ପ୍ରଦର୍ଶନ କରି ଆସିଲା। ଆମେ ଆଜି ଆଲୋଚନା କରିବା, କ'ଣ କହିବ, ଆଜିର ମ୍ୟାଚ୍ କେତେ ଟଫ୍ ରହିବ, କେମିତି ମ୍ୟାଚ୍ ହେବ ଅଷ୍ଟ୍ରେଲିଆ ସହିତ ଯେହେତୁ ଖେଳ ହଉଛି?
ଆଶା କରୁଛି ଇଣ୍ଡିଆ ଜିତିପାରିବ ଏଇ ମ୍ୟାଚ୍ଟା, କାହିଁକିନା ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ଅଛି, ବହୁତ କଷ୍ଟ, ମାନେ ବହୁତ ଟଫ୍ ରହିବ ଇଣ୍ଡିଆ ପାଇଁ। କିନ୍ତୁ ଯେହେତୁ ସ୍ପିନିଂ ଟ୍ରାକ୍ ଅଛି, ତ ବରୁଣ ଚକ୍ରବର୍ତ୍ତୀ ଏ ମ୍ୟାଚ୍ରେ ଭଲ କରିପାରିବ ବୋଲି ଆଶା କରୁଛି। ଆଉ ଗୋଟେ ବିରାଟ କୋହଲିର ସେଞ୍ଚୁରୀ ଆସିପାରିବ।
ଆମେ ଯଦି କଥା କହିବା ନ୍ୟୁଜିଲାଣ୍ଡ ସହିତ, ଯଦି କଥା ସେତେ ପରିମାଣରେ ବ୍ୟାଟ୍ ଲାଗିନଥିଲା ସମସ୍ତ ବ୍ୟାଟ୍ସମ୍ୟାନ୍ ମାନଙ୍କ, କେବଳ ଶ୍ରେୟାସ ଛାଡ଼ିଦେଲେ। ଏଥର କ'ଣ ହବ, କ'ଣ ଆଶା ରଖୁଛନ୍ତି?
ଇଣ୍ଡିଆ ପୂର୍ବରୁ ତିନୋଟି ମ୍ୟାଚ୍ ଚାମ୍ପିୟନ ଟ୍ରଫିରେ ଜିତି ଆସିଥିଲା ଲିଗ୍ ମ୍ୟାଚ୍ରେ। ଇଣ୍ଡିଆ ଯେଉଁ ଦୁଇଟି ମ୍ୟାଚ୍ ଜିତିଥିଲା, ସେ ଚେସ୍ କରିକି ଜିତିଥିଲା ସେକେଣ୍ଡ ବ୍ୟାଟିଂରେ। ତ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଫାର୍ଷ୍ଟ ବ୍ୟାଟିଂ କଲେ, ତ ଆମକୁ ଟିକେ ଅସୁବିଧା ରହିଲା ଚେସ୍ କରିବାରେ। କିନ୍ତୁ ମୁଁ ଏବେ ଆଶା କରୁଛି, ଆଗକୁ ଅଷ୍ଟ୍ରେଲିଆ ଥିଲେ ଅଛି, ଅଷ୍ଟ୍ରେଲିଆ ଥିଲେ ଆମ ରେକର୍ଡ଼ ବହୁତ ଭଲ ଅଛି, ଅଷ୍ଟ୍ରେଲିଆନ ମାନଙ୍କର ବି ଭଲ ଅଛି। ଆମର ସବୁ ପ୍ଲେୟର ଫର୍ମରେ ଅଛନ୍ତି, ବୋଲର ଭଲ ୱିକେଟ୍ କାଢୁଛନ୍ତି, ବ୍ୟାଟ୍ସମ୍ୟାନ୍ ଭଲ ରନ୍ ବନାଉଛନ୍ତି। ଆମ ତ ଫିଲ୍ଡିଂ ଆମ ଟିମ୍ ଇଣ୍ଡିଆର ଆଗରୁ ଗୋଟେ ପ୍ଲସ୍ ପଏଣ୍ଟ ରହିଛି। ତ ଆମେ ଯଦି ଅଷ୍ଟ୍ରେଲିଆନ ଲାଇନ୍ ଅପ୍ ଦେଖିବା, ତାଙ୍କର ବ୍ୟାଟିଂ ଅର୍ଡ଼ର ଟିକେ ଭଲ ଅଛି। ବୋଲିଂରେ ତାଙ୍କ ଭଲ ଭଲ ବୋଲର, ମିଚେଲ ଷ୍ଟାର୍କ କୁହନ୍ତୁ, ପ୍ୟାଟ୍ କମିନ୍ସ କୁହନ୍ତୁ କି ଜୋଶ ହେଜଲଉଡ୍ କୁହନ୍ତୁ, କିଏ ନାହାନ୍ତି ଏବେ। ତ ତାଙ୍କୁ ବୋଲିଂ ଲାଇନ୍ ଅପ୍ ଟିକେ ଅସୁବିଧା ହେବ। ଯଦି ଆମ ଇଣ୍ଡିଆ ବ୍ୟାଟିଂ କରେ, ତ ରୋହିତ ଶର୍ମା ଯଦି ଆଜି ଟ୍ରାଏ କରନ୍ତି, ସେ ପୁରା ପାୱାର ପ୍ଲେ ରହି ଯେମିତି ବ୍ୟାଟିଂ କରିବେ।
ରୋହିତ ଶର୍ମା ଉପରେ ନିର୍ଭର ଅଛି। ଆପଣ କ'ଣ କହିବେ, କୋଉ ବ୍ୟାଟ୍ସମ୍ୟାନ୍ ଆଜି ଭଲ ଖେଳିବା ନେଇ ଆଶା ରହିଛି ଆଉ ରନ୍ ରେଟ୍ କେତେ ହେବା ଆବଶ୍ୟକ, କ'ଣ କହିବେ?
ଦେଖିବାକୁ ଗଲେ ଏଥର ଚାମ୍ପିୟନ୍ସ ଟ୍ରଫିରେ ଇଣ୍ଡିଆ ଟିମ୍ ମାନେ ଗୋଟେ କୋଉ ଗୋଟେ ପ୍ଲେୟର ଉପରେ ଡିପେଣ୍ଡ ହେଇକି ରହିନି। ମାନେ ଯେତେବେଳେ ଦରକାର ଅଛି ସେତେବେଳେ ମାନେ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ମାନେ କ'ଣ ଉପରକୁ ଆସିଛନ୍ତି, ମାନେ ରେଜ୍ କରିଛନ୍ତି। ତ କହିବାକୁ ଗଲେ ସମସ୍ତଙ୍କର ପରଫର୍ମାନ୍ସ ଭଲ ରହିବ ବୋଲି ଆଶା ଅଛି।
ଆଚ୍ଛା, ଆପଣ କେତେ ଉତ୍ସାହିତ ତ ଆଜି ମ୍ୟାଚ୍ରେ ଖେଳି ଦେଖିବ?
ଆଜିର ମ୍ୟାଚ୍ ବହୁତ ରୋମାଞ୍ଚକ ମ୍ୟାଚ୍ ହେବାକୁ ଯାଉଛି। ବୁଢ଼ାରୁ ନେଇକି ପିଲା ସମସ୍ତେ ଉତ୍ସାହିତ ରହିଛନ୍ତି ଆଜିର ମ୍ୟାଚ୍ ପାଇଁ। ଆଶା କରୁଛି ଭାରତୀୟ ଟିମ୍ ଆଜିର ମ୍ୟାଚ୍ ଜିତିବ।
ଆଉ କ'ଣ କହିବ, ଆପଣ କେତେ ଖୁସି ଅଛନ୍ତି?
ଆଜି ମୁଁ ବହୁତ ଖୁସି ଅଛି। ମାନେ ଇଣ୍ଡିଆ ଆଉଥରେ ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ ଯାଇଥିଲା। ୱାର୍ଲଡ କପ୍ର ବଦଲା ନେଇ ଅଷ୍ଟ୍ରେଲିଆକୁ ହରାଇ ଆଉଥରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଯାଇକରି ଟ୍ରଫି ଉଠେଇ ପାରିବେ। ରୋହିତ ଶର୍ମାରେ ଭଲ ଆଶା ଅଛି ଆଉ ଶ୍ରେୟସ ଆୟର ବହୁତ ଭଲ ଫର୍ମରେ ଅଛନ୍ତି। ଶୁଭମନ ଗିଲ୍ ସମସ୍ତେ ଭଲ ଫର୍ମ ଅଛନ୍ତି।
ବୋଲର ବି ଆମର ବହୁତ ଭଲ ଫର୍ମ ଅଛନ୍ତି। ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ବୋଲିଂ ନିଅନ୍ତୁ ବି, ତାଙ୍କୁ ବ୍ୟାଟିଂରେ ବି 200 250 ଭିତରେ ଅଲ୍ ଆଉଟ୍ କରି ରଖିଦେବେ। ଆଉ ବ୍ୟାଟିଂ ନେଲେ ବି ଆମର ଇଣ୍ଡିଆ ବ୍ୟାଟିଂ ନେଲେ 300 ଉପରେ ଟାର୍ଗେଟ୍ ବାଡ଼ିଆ ଅଛି ଭାଇ, ଭରସା ଅଛି ଏଇଟା।
ନିହାତି ବୋଲିଂ କଥା କହିବା, ବୋଲର ମାନେ ଯଦି କହିବା ପୂର୍ବରୁ ମଧ୍ୟ ଚକ୍ରବର୍ତ୍ତୀ ସେ ମଧ୍ୟ 5ଟି ୱିକେଟ୍ ନେଇଥିଲେ, ଏଥର କ'ଣ ଆଶା ରଖିବେ ବୋଲର ମାନେ?
ଏଥର ବି ଆଶା ଅଛି ବରୁଣ ଚକ୍ରବର୍ତ୍ତୀ ଭଲ ପରଫର୍ମାନ୍ସ ଦେବେ। ଆମର ବୋଲର ବି ବହୁତ ଭଲ ଅଛନ୍ତି। ଆଉ ଟସ୍ ୱିନ୍ କରି ଫାଷ୍ଟ ବୋଲିଂ ନେଲେ ହିଁ ଭଲ ହେବ। ତ 200 ଭିତରେ, 250 ଭିତରେ ଅଲ୍ ଆଉଟ୍ କରିବେ।
ରନ୍ ରେଟ୍ କେତେ ହେବା ଆବଶ୍ୟକ ଯାହାଫଳରେ ଦେଇପାରିବ?
ଦେଖିବାକୁ ଗଲେ ଇଣ୍ଡିଆ ରନ୍ ସ୍କୋର କହିବାକୁ ଗଲେ 350 ଏବଭ ହେବାଟା ଭଲ ହେବ। ଆଉ ଖାସ କରି ବ୍ୟାଟିଂ ଲାଇନ୍ ବହୁତ ବଢ଼ିଆ ଅଛି। ଆଉ ବିରାଟ କୋହଲିଙ୍କ ବ୍ୟାଟ୍ରେ ବି ସେଞ୍ଚୁରୀ ଆସିବା ଦରକାର। ରୋହିତ ଶର୍ମା ମଧ୍ୟ ରହିକି ଖେଳିଲେ ବହୁତ ବଢ଼ିଆ ଆଗକୁ। ତ ଦେଖିବାକୁ ଗଲେ ବୋଲିଂ ହ୍ୟାଣ୍ଡରେ ଟର୍ଣ୍ଣିଂ ପଏଣ୍ଟ କହିବାକୁ ଗଲେ ବରୁଣ ଚକ୍ରବର୍ତ୍ତୀ, ଯିଏକି ନେକ୍ସଟ ପ୍ରିଭିୟସ୍ ମ୍ୟାଚ୍ରେ 5ଟା ୱିକେଟ୍ ନେଇଥିଲେ ସେ। ତ ଆଜି ବି ମୋର ଆଶା ଅଛି କି ବରୁଣ ଚକ୍ରବର୍ତ୍ତୀ ହୁଅନ୍ତୁ କି ରବୀନ୍ଦ୍ର ଜାଡେଜା ଆଉ ଅକ୍ଷର ପଟେଲ, ବହୁତ ବଢ଼ିଆ ସ୍ପିନର ମଧ୍ୟ ଅଛନ୍ତି। ଆଉ ଇଣ୍ଡିଆ ହିଁ ଆଜି ଜିତିବ।
ଆପଣ କେତେ ଉତ୍ସାହିତ ଅଛନ୍ତି ଆଜିର ମ୍ୟାଚ୍ ଦେଖିବା ପାଇଁ?
ଇଣ୍ଡିଆ ଜିତିବ ବୋଲି।
ଆପଣ କ'ଣ କହିବେ? ଯେହେତୁ ପୂର୍ବରୁ ତିନି ତିନିଟା ମ୍ୟାଚ୍ ଜିତି ସାରିଛି, ଏଥର କ'ଣ ହବ କ'ଣ?
ଇଣ୍ଡିଆ ମ୍ୟାଚ୍ ଜିତିଛି, ଟଫ୍ କମ୍ପିଟିସନ୍ ଦେଲେ ଜିତିପାରେ। ଇଣ୍ଡିଆ ତିନିଟା ମ୍ୟାଚ୍ ଜିତିଛି, ଏବେ ଆଶା କରୁଛି ଇଣ୍ଡିଆ ଜିତିବାର ଅଛି।
ଶୁଣୁଥିଲେ, ଯଦି କହିବା ଯୋଉ କ୍ରୀଡ଼ାବିତ ମାନେ ରହିଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପେ ଉତ୍ସାହିତ ଅଛନ୍ତି, କାରଣ ଲଗାତାର ଭାବେ ତିନୋଟି ମ୍ୟାଚ୍ ଭାରତ ବିଜୟ ଲାଭ କରିଥିବା ବେଳେ ଆଜି ଯଦି କହିବା ଆଜିର ମ୍ୟାଚ୍ ନିଶ୍ଚିତ ଭାବେ ଗୋଟେ ଟପ୍ ରହିବ। ଅଷ୍ଟ୍ରେଲିଆ ସହିତ ଖେଳିବା ଏବଂ ଏହା ସହିତ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଠାରୁ ଆରମ୍ଭ କରି ବୋଲର ମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଫର୍ମ ଅଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ଭାରତର ମଧ୍ୟ ବୋଲର ଠାରୁ ଆରମ୍ଭ କରି ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ସମସ୍ତେ ଫର୍ମରେ ଅଛନ୍ତି ଏବଂ ଆଶା ରଖାଯାଉଛି ଗୋଟେ ଭଲ
ସମସ୍ତେ ଆଶା କରୁଛନ୍ତି ଭଲ ମ୍ୟାଚ୍ ହେବ ଏବଂ ଟକ୍କର ବି ହେବ। ତା ସହିତ କଣ ଭାରତ ପ୍ରଦର୍ଶନ କରୁଛି କୈଳାସ, ତା ଉପରେ ବି ନଜର ହେବ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।